ରାଜ୍ୟରେ କରୋନା ସ୍ଥିତିରୁ ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା ଏବଂ ଗତ 24 ଘଣ୍ଟା ମଧ୍ୟରେ ୬ ଜଣଙ୍କର ଜୀବନ ନେଲା କିଲର ଭାଇରସ। ଆଉ ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। କଟକ, ଗଜପତି ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଜୀବନ ନେଇଛି କରୋନା। ସେହିପରି କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ରାୟଗଡ଼ାରୁ ଜଣେ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ କରୋନାରେ ଖୋର୍ଦ୍ଧାରେ 14, କଟକରେ 9, ଗଜପତିରେ 5 ଜଣଙ୍କର ଜୀବନ ଯାଇସାରିଲାଣି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରେ 26 ବର୍ଷୀୟ ମହିଳାଙ୍କର ଯାଇଛି ଜୀବନ। ଗଜପତିରେ 68 ବର୍ଷୀୟ ବୃଦ୍ଧଙ୍କର ଜୀବନ ନେଇଛି କରୋନା। ଜଗତସିଂହପୁରରେ 58 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ସେ କ୍ୟାନ୍ସରରେ ପୀଡ଼ିତ ଥିବା ସୂଚନା ମିଳିଛି। ଖୋର୍ଦ୍ଧାରେ 75 ଏବଂ ରାୟଗଡ଼ାରେ 74 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ କରୋନା ସହ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ସୂଚନା ମିଳିଛି। ରାଜ୍ୟରେ ସାମ୍ନାକୁ ଆସିଲା 647 ନୂଆ ପଜିଟିଭ୍। 23 ଜିଲ୍ଲାରୁ 647 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 431 ସଙ୍ଗରୋଧ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ନୂଆ ପଜିଟିଭ୍ଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 84 ଏବଂ ଖୋର୍ଦ୍ଧାରୁ 68 ପଜିଟିଭ୍ ସାମ୍ନାକୁ ଆସିଛି। ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 22, କୋରାପୁଟରୁ 28 ଏବଂ କେନ୍ଦ୍ରାପଡ଼ାରୁ 13 ପଜିଟିଭ୍ ସାମ୍ନାକୁ ଆସିଛି। ଭଦ୍ରକରୁ 12, କେନ୍ଦୁଝରରୁ 8, ଜଗତସିଂହପୁରରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର, ମାଲକାନଗିରି ଏବଂ ଢେଙ୍କାନାଳରୁ 10 ଜଣ ଲେଖାଏଁ ପଜିଟିଭ୍ ସାମ୍ନାକୁ ଆସିଛି। କନ୍ଧମାଳ ଏବଂ ବଲାଙ୍ଗୀରରୁ 5ଟି ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଏବଂ ନୟାଗଡ଼ରୁ 4ଟି ଲେଖାଏଁ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ମୟୂରଭଞ୍ଜରୁ 3, ସୁବର୍ଣ୍ଣପୁରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଏବଂ ଯାଜପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି।